ଢେଙ୍କାନାଳର ଯୋରନ୍ଦା ମହିମା ଗାଦିର ଉନ୍ନତି ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ 10 କୋଟିର ପ୍ୟାକେଜ ଘୋଷଣା ପରେ ଚଳଚଞ୍ଚଳ ହୋଇ ଉଠିଛି ମହିମା ଗାଦି। ତେବେ ଏହି ଉନ୍ନୟନ କାର୍ଯ୍ୟର ତଦାରଖ ପାଇଁ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଖଣି ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ଯୋରନ୍ଦା ଗସ୍ତର କାର୍ଯ୍ୟକ୍ରମ। ଏଥିପାଇଁ ମହିମା ଗାଦିରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହିମା ଗାଦି ପରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ 5ଟି ସଚିବ। ପରେ କୌପିନଧାରୀ ମହିମା ସମାଜର ଜ୍ୟୋତି ମନ୍ଦିର ଦେଇ ଶୂନ୍ୟ ମନ୍ଦିର ଯାଇ ବକଳଧାରୀ ମହିମା ସମାଜର ସଭାଘରେ ଉଭୟ ଗୋଷ୍ଠୀ ବାବାଙ୍କ ସହିତ ଆଲୋଚନା କରିବେ। ପରେ ସାଧୁମାନଙ୍କ ସହିତ ପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ 5ଟି ସଚିବଙ୍କ ଗସ୍ତକୁ ନେଇ ମହିମା ସାଧୁ ଏବଂ ଶ୍ରଦ୍ଧାଳୁ ତଥା ସ୍ଥାନୀୟ ଲୋକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ପ୍ରତାପ ବରାଳ ରହୁଛନ୍ତି ଢେଙ୍କାନାଳ ପ୍ରତିନିଧି। ପ୍ରତାପ, ଅପଡେଟ୍ ସୂଚନା କ'ଣ ରହୁଛି ବର୍ତ୍ତମାନର?
ଆଉ ଦେଖନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ସଚିବ।
ସଚିବ ଭିକେ ପାଣ୍ଡିଆନ ଆସିକି ପହଞ୍ଚିଛନ୍ତି ଏବଂ ଯେମିତିକି ହେଲିପ୍ୟାଡ୍ରେ ଜନତା ହାଇସ୍କୁଲରେ ଅବତରଣ ପରେ ଏବେ ଆସିଛନ୍ତି କାର୍ ଯୋଗେ। ଏବଂ ଏଇ ଯେଉଁ ଜାଗା ରହିଛି, ଏଇ ଜାଗାରୁ ତାଙ୍କୁ ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ମହିଳାମାନେ ତାଙ୍କୁ ଫୁଲ ଦେଇକି ସ୍ୱାଗତ କରୁଛନ୍ତି। ଦେଖୁଛନ୍ତି, ପ୍ରଚଣ୍ଡ ଖରା ସତ୍ତ୍ୱେ ଖରା ମଉଳି ଯାଇଛି, ଲୋକମାନଙ୍କ ଆଗ୍ରହ ଉଦ୍ଦୀପନାରେ ଲୋକ ମଉଳି ଯାଇଛି ଏବଂ ଭିଡ଼ ରହିଛି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି ମହିଳାମାନେ। ଏଠୁ ଗାନ୍ଧୀ ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ପାଦରେ ଯିବେ 5ଟି ସଚିବ ଏବଂ ଏଇ ଯୋଉ ଗାନ୍ଧୀ ମନ୍ଦିର ପାଖରେ ଏକ ଗାନ୍ଧୀ ମନ୍ଦିର ଦର୍ଶନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ସଭା ମଣ୍ଡପ ରହିଛି। ସଭା ମଣ୍ଡପରେ ଉଭୟ ସାଧୁ ଗୋଷ୍ଠୀ ରହିଛନ୍ତି ଏବଂ ମହିମା ପ୍ରେମୀ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଭେଟିବେ ଏବଂ ଉଦ୍ବୋଧନ ଦେବେ 5ଟି ସଚିବ। ଯେମିତିକି ରାଜ୍ୟ ସରକାର ଯେଉଁ 10 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଏ ଅନୁଦାନ ବର୍ତ୍ତମାନ ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବେ। କ'ଣ କ'ଣ ଉନ୍ନତି ହେବ, କ'ଣ କ'ଣ ଉନ୍ନୟନ କାର୍ଯ୍ୟ କରାଯିବ, ସେ ସମ୍ପର୍କରେ ଆଲୋଚନା କରିବେ 5ଟି ସଚିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗାନ୍ଧୀ ମନ୍ଦିର, ଶୂନ୍ୟ ମନ୍ଦିର ଦର୍ଶନ କରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରଦ୍ଧାଳୁ ଏବଂ ସାଧୁ ଶ୍ରଦ୍ଧାଳୁମାନଙ୍କ ସହିତ ସାଧାରଣ ଲୋକମାନେ କେତେ ଆଗ୍ରହ ଉତ୍ସାହର ସହ, ଯେହେତୁ ମହିମା ଗାଦିର ଉନ୍ନତି ଘଟିବ ଏବଂ ସେଥିପାଇଁ ପୁରାଫଳ ଭିଡ଼ ଲାଗି ରହିଛି 5ଟି ସଚିବଙ୍କୁ ସ୍ୱାଗତ କରିବା ପାଇଁ। ଦେଖନ୍ତୁ, ପୋଲିସ ଭିଡ଼ ସତ୍ତ୍ୱେ ଲୋକମାନଙ୍କର କେତେ ଆଗ୍ରହ ଉତ୍ସାହ ରହିଛି ଏବଂ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଲୋକମାନେ ଭିଡ଼ ଲଗେଇଛନ୍ତି 5ଟି ସଚିବଙ୍କୁ ଭେଟିବା ପାଇଁ ଏବଂ ସ୍ୱାଗତ କରିବା ପାଇଁ। ସିଧାସଳଖ ଏବଂ ଏ ଯେଉଁ ଭିଡ଼ ରହିଛି ଏବଂ ଏ ଭିଡ଼ ଭିତରେ ମଧ୍ୟ ଆସୁଛନ୍ତି ଏବଂ ସାଧୁମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ସଭା ମଣ୍ଡପକୁ ଯିବେ। ସଭା।